ମହଙ୍ଗା ପଡ଼େଗା। ପଙ୍ଗା ନିଅ ନାହିଁ, ଇଣ୍ଟରଫିୟର କର ନାହିଁ। ସେଥିପାଇଁ କୁହାଯାଏ ଇଂଲିଶରେ ଇଣ୍ଟରଫିୟର, ପଙ୍ଗାର ଇଂଲିଶ, ଓଡ଼ିଆର ହସ୍ତକ୍ଷେପ କର ନାହିଁ। ପ୍ରଭୁଙ୍କର କାର୍ଯ୍ୟ ଯେଉଁମାନେ କରୁଛନ୍ତି ଠିକ ଠାକ ଢଙ୍ଗରେ, ଠିକ ଠାକ ଭାଙ୍ଗରେ, पंगा मत लेना, नहीं तो भोगना पड़ेगा, ମହଙ୍ଗା ପଡ଼ିବ। କାହିଁକି କହୁଛି ଏ କଥା, ଆପଣମାନେ ଶୁଣିବେ। ଆଗେ ବାକ୍ୟରୁ ଶୁଣିଯିବା। ଗଣନା ପୁସ୍ତକ ତାର 12 ପର୍ବ 2 ପଦ ଟିକେ ପଢନ୍ତୁ, କଣ ଲେଖାଯାଉଛି?
ସେମାନେ କହିଲେ, ସଦାପ୍ରଭୁ କି କେବଳ ମୋଶାଙ୍କ ସହିତ କଥା କହିଅଛନ୍ତି? ସେ କି ଆମ୍ଭମାନଙ୍କ ସହିତ ମଧ୍ୟ କଥା କହିନାହାନ୍ତି? ମାତ୍ର ଏ କଥା ସଦାପ୍ରଭୁ ଶୁଣିଲେ।
ମହଙ୍ଗା ପଡ଼େଗା। ପ୍ରଭୁଙ୍କର ଅଭିଷିକ୍ତ ଲୋକମାନଙ୍କର ବିରୁଦ୍ଧରେ ଯୋଉମାନେ କଥା କହିବେ, ତାକୁ ଶୁଣି ଦିଅନ୍ତି କିଏ? କାନ ଡେରି ପ୍ରଭୁ ଶୁଣନ୍ତି। ଆଉ ତାର ପରିଣାମ ଆପଣମାନେ ଦେଖନ୍ତୁ କଣ ହେଲା। ତାପରେ ପରେ ଲେଖାଯାଇଛି କଣ ହେଇଛି। ହଁ, ଇଏ କିଏ? ସିଏ ତାଙ୍କର ଭାଇ ଏବଂ ଭଉଣୀ। ମୋଶାଙ୍କର ଭାଇ କିଏ? ହାରଣ। ତାଙ୍କ ଭଉଣୀ କିଏ?
ମରିୟମ।
ମରିୟମ। ମରିୟମ କିଏ? ଭବିଷ୍ୟତ ବକ୍ତା। ହାରଣ କିଏ? ଭବିଷ୍ୟତ ବକ୍ତା। ଈଶ୍ୱର ମୋଶାଙ୍କ ସାଙ୍ଗରେ ପଠେଇଲେ। ମୋଶା ସାନ ନା ବଡ଼? ସବୁଠୁ ସାନ। ତାର ଭଉଣୀ ଏବଂ ଭାଇ। ମୋଶା ଯେତେବେଳେ ପ୍ରଭୁ ଦର୍ଶନ ଦେଲେ ମୋଶାଙ୍କୁ, କେତେ ବର୍ଷ? ମୁଁ ଭାବୁଛି 3 ବର୍ଷ ବଡ଼ ସାନ। ମୋଶାଙ୍କୁ ସେତେବେଳେ ବୋଧେ 70 ବର୍ଷ ନା 40 ବର୍ଷ କଣ ଲେଖାଯାଇଛି। ଆଉ ତାଙ୍କର ହାରଣଙ୍କୁ 73 ବର୍ଷ ନା କେତେ, ହଁ, 70, 73। ଆଉ ମରିୟମ ମଧ୍ୟ ମୋଶାଙ୍କଠୁ ବଡ଼। ଏଇ ମୋଶାଙ୍କୁ ପ୍ରଭୁ ସେତେବେଳେ କଥା କହିଥିଲେ, ମୋଶା ଜନ୍ମ ହେବା ବେଳକୁ ଏ ମରିୟମ ଯାଇ ବୁଦ୍ଧିମତୀର କାର୍ଯ୍ୟ କରି ମୋଶାଙ୍କୁ ଜୀବଦଶାରେ ବଞ୍ଚେଇ ରଖିଛନ୍ତି। ଏବେ ମୋଶା ସେ କଣ କରୁଛନ୍ତି? ଭାଇଟି ସେ ସମସ୍ତ ସମାଜର ସେ ଦାୟିତ୍ୱ ନେଇଛି, ପ୍ରଭୁ ତାଙ୍କୁ ଦାୟିତ୍ୱ ଦେଇଛନ୍ତି, ସେ ସେ ପ୍ରକାର ଚଳେଇ ନେଇଯାଉଛି। ଆଉ ଏଇ ସମୟରେ କଣ ହଉଛି? ଏ ଭାଇ ଭଉଣୀମାନଙ୍କର ମୁଣ୍ଡ ଖରାପ ହେଇଗଲା ବୋଧେ, ପଗଳା ହେଇଗଲା, ପାଗଳା ହେଇଗଲା। କାହିଁକି ସେ କହିଲେ? ଏକ ପଦ ପଢ, ଏକ ପଦ ପଢ, କଣ ଲେଖାଯାଉଛି?
ମୋଶା ଏକ କୁଶିଆ ସ୍ତ୍ରୀକି ବିବାହ କରିଥିଲେ। ତେଣୁ ମରିୟମ ଓ ହାରଣ ସେହି କୁଶିଆ ସ୍ତ୍ରୀ ସକାଶୁ ମୋଶାଙ୍କ ବିରୁଦ୍ଧରେ କଥା କହିଲେ।
ହଁ, ଇଏ ବାବୁ ମୋଶା ସିଏ ତାଙ୍କର ଯାହାକୁ ବିବାହ ହେଇଥିଲା, ଆଉ ଜଣେ କୁଶିଆ ସ୍ତ୍ରୀକୁ ମଧ୍ୟ ବିବାହ ହେଇଥିଲା। ଏଇଟା ତାଙ୍କ ଦୃଷ୍ଟିରେ ଭଲ ହେଲା ନାହିଁ। ଯେତେବେଳେ ଭଲ ନ ଲାଗିଲା, ତାଙ୍କ ବିରୁଦ୍ଧରେ କଥା ହେଲେ। କୁଷ୍ଠଗ୍ରସ୍ତା କୋଉଠି ହେଲେ? କୋଉ ପଦରେ ଲେଖାଯାଇଛି? କୋଉ ପଦରେ? ସେଇଠି ଅଛି। ହଁ, ତାଙ୍କ ବିରୁଦ୍ଧରେ ଯେତେବେଳେ କଥା ହେଲେ, ପ୍ରଭୁ ଏହାକୁ ଶୁଣିଲେ। ଆଉ ସେ ଯୋଉ ପ୍ରକାର ଭାବରେ ହସ୍ତକ୍ଷେପ କଲେ, ପ୍ରଭୁ ତାଙ୍କ ହାତରେ ସେ ପ୍ରକାର ହସ୍ତକ୍ଷେପ କରି କହୁଛନ୍ତି, 7 ପଦ, ଆମ୍ଭର ସେବକ ମୋଶା ତଦ୍ରୂପ ନୁହେଁ, ସେ ଆମ୍ଭର ସମସ୍ତ ଗୃହ ମଧ୍ୟରେ ବିଶ୍ୱାସ ପାତ୍ର। ଆଉ ଦେଖନ୍ତୁ, 10 ପଦର ଲେଖାଯାଉଛି, ଆଉ ଦେଖ, ମରିୟମ କୁଷ୍ଠଗ୍ରସ୍ତା, ହିମତୁଲ୍ୟ ଶ୍ଵେତ, ପୁଣି ହାରଣ ମରିୟମକୁ ଅନାନ୍ତେ, ଦେଖ ସେ କୁଷ୍ଠଗ୍ରସ୍ତ। ପଙ୍ଗା ମତ ଲେନା, ପଙ୍ଗା ପଡ଼େ ମହଙ୍ଗା, ବହୁତ ମହଙ୍ଗା ପଡ଼ିଯିବ ଆଜ୍ଞା। ଆଉ ତାପରେ ଆପଣମାନେ ଜାଣିଛନ୍ତି, ସେଟା ମୋର ଟପିକ ନୁହେଁ। ମୋର ଟପିକ ହଉଛି ହସ୍ତକ୍ଷେପ କରନ୍ତୁ ନାହିଁ। ଯେଉଁମାନେ ସଚ୍ଚାରେ ପ୍ରଭୁଙ୍କର ସେବା କରୁଛନ୍ତି, ପ୍ରଭୁ ଯେଉଁମାନଙ୍କୁ ନିର୍ଦ୍ଦେଶ ଦେଇ ନିଜ ଲୋକମାନଙ୍କର ସହିତ ସମାଜର ମଙ୍ଗଳ କରିବା ପାଇଁ ସବୁବେଳେ ଚାହାନ୍ତି, ନିଜ ପରିବାରର ମଙ୍ଗଳ ସହିତ ଅନ୍ୟମାନଙ୍କର ମଙ୍ଗଳ କରିବା ପାଇଁ ଚାହାନ୍ତି, ଯୀଶୁଙ୍କ ନାମ ଉଠେଇବା ପାଇଁ ଚାହାନ୍ତି, ଘରେ ହଉ, ବାହାରେ ହଉ, ମଣ୍ଡଳୀରେ ହଉ, ପଙ୍ଗା ମତ ଲେନା। ପ୍ରଭୁ ଶୁଣିବେ ତାହା।
ଆଉ ଶୁଣି ଏ ପ୍ରକାର ବିଷୟ କରିବେ। ବୁଝନ୍ତି ବା ନ ବୁଝନ୍ତି, ବିଚାରା ହାରଣ ଏବଂ ମୋଶା, ହାରଣ ଏବଂ ମରିୟମ ବୁଝିଗଲେ। ଆଉ ସେମାନେ ମୋଶାଙ୍କ ନିକଟକୁ ଆସି ନିବେଦନ କଲେ। କିନ୍ତୁ ପ୍ରଭୁ କହିଲେ, ହେଇପାରିବନି, ସେମାନଙ୍କୁ ସେତିକି ଦିନ ଛାଉଣି ବାହାରେ ରହିବାକୁ ହବ। ଆଉ ଇସ୍ରାଏଲ ଲୋକମାନେ ପୁରା ସମାଜ ତାଙ୍କର ଗତିକୁ ବନ୍ଦ କଲେ। କହିବାର କାରଣ ହେଉଛି 2015-16 ମସିହା ର ଘଟଣା। ଏବେ ସେ ପଙ୍ଗାର ମହଙ୍ଗା ବିଷୟ ଏବେ ହେଲା। ଆଉ ପ୍ରଭୁ କି ପ୍ରକାର ସାଧନ କଲେ। ଏଇ ଗତ ଆଜି କେତେ ତାରିଖ?
18।
ଆଜି 18 ତାରିଖ, 14 ତାରିଖ ବୋଧେ, 13 କି 14 ତାରିଖ, ୟୁନିୟନ ଚର୍ଚ୍ଚରେ ଗୋଟେ ସିରିଜ, ନୂଆ ସିରିଜ ଗୋଟେ ୟୁଟ୍ୟୁବରେ ଛାଡ଼ିଲେ। ଆଉ ସେଠି ସେ ଲେଖିଦେଲେ ଜିଜସ୍, ୟୁଟ୍ୟୁବରେ ଜିଜସ୍ ଦ ଗସ୍ପେଲ ଷ୍ଟୋରି। ଆଉ ଲୋକମାନେ ବହୁତ ଖୁସି, ପୁରା ଠିକଠାକ ମାରିକି ସବୁ ପ୍ରେଜ ଦ ଲର୍ଡ, ଅମୁକ ସମୁକ କହିବି। ମୋର କିନ୍ତୁ ଭିତରେ ଦ୍ୱନ୍ଦ୍ୱ, ପ୍ରଭୁ, ତୁମ ନାଁ ନିନ୍ଦା ହେଇଗଲା, ନିନ୍ଦା ହେଇଗଲା ପ୍ରଭୁ। ଗସ୍ପେଲ ଷ୍ଟୋରି କ'ଣ? ଏଟା କ'ଣ ନଭେଲ ଷ୍ଟୋରି? ଗସ୍ପେଲ ଷ୍ଟୋରି। ବହୁତ ପାଳକ ପ୍ରଚାରକ, ବଡ଼ ବଡ଼ ପ୍ରଚାରକ ମାନେ ଆସିକି ଯୀଶୁ ଯୋଉ ଗଳ୍ପ କହିଥିଲେ ବୋଲି କୁହନ୍ତି। ଯୀଶୁ ଗପ କୁହନ୍ତିନି ଆଜ୍ଞା। ସେ ଜଣେ ଗପ କାହାକୁ କୁହାଯାଏ? କାଳ୍ପନିକ, ଯାହା କଳ୍ପନା କରି କୁହାଯାଏ। ଆଉ ଗପ କାହାକୁ କୁହାଯାଏ? ପୁରାଣ, ଯୋଉଟାର କିଛି ସତ୍ୟତା ନାହିଁ। ଅନେକ ଗପ ଲେଖିଛନ୍ତି, ସେ ଗପରୁ ତମେ ଗପ କାଢିବ। ଯୀଶୁ କିଛି ଗପ କୁହନ୍ତି ନାହିଁ। ଆଉ ଏ କଥାକୁ ଆମେ ସବୁଠି ଘୋଷଣା କରି ପାରୁନୁ, କିନ୍ତୁ ଯୋଉଠି ଘୋଷଣା କରୁଛୁ ଆମେ କରିଛୁ। ଆଉ ସେତେବେଳେ ହୃଦୟ ଯେତେବେଳେ ବ୍ୟତିବ୍ୟସ୍ତ ହେଲା, ସାଙ୍ଗେ ସାଙ୍ଗ ଲଗେଇଦେଲି ୟୁନିୟନ ଚର୍ଚ୍ଚ ସେକ୍ରେଟାରୀଙ୍କୁ ଫୋନ। ବୋଧେ ଗୋଟେ, ହଁ, 13 ତାରିଖ ହବ ତ, 13 ତାରିଖ ସୋମବାର ଦିନ ଏପଟୁ ଯାଇ ଅଫିସରେ ପହଞ୍ଚିଛି, ଦେଖିଦେଲି, ଲଗେଇଦେଲି ଧଡ଼ାସ। ନା ଭାଇ, କ'ଣ ହେଲା? ମୁଁ କହିଲି ଏଇଟା ଏଇଟାକୁ ଚେଞ୍ଜ କରିବା ଦରକାର। ସେ ସାଙ୍ଗେ ସାଙ୍ଗେ ମୋତେ ହ୍ୱାଟ୍ସଆପ୍ରେ ମେସେଜ ଦେଇଦେଲେ, ମୁଁ ଏଟାକୁ ସେୟାର କରିଦେଇଛି, କିନ୍ତୁ ଆପଣଙ୍କ ନାଁ ଗୁପ୍ତ କରିକି ରଖିଛି, ଆପଣଙ୍କ ନାଁ କହିନି। ମୁଁ କହିଲି ହଉ, thank you, ମୋ ନାଁ କହିବାରେ କ'ଣ ଅଛି ଆଜ୍ଞା, କିଛି ଅସୁବିଧା ହବ। କିନ୍ତୁ ସେ ଭାବିଲେ ଭାଇଙ୍କୁ ତ ଏ ପ୍ରକାର କୁହନ୍ତି, ପୁଣି ଆଉ କ'ଣ କିଏ କହିବେ, ସବୁ ବଡ଼ ବଡ଼ ଲୋକ ନା, ସବୁ ବଡ଼ ବଡ଼ ଲୋକ। ତାପରେ ଯେତେବେଳେ ତା ପରଦିନ ନ ହେଲା, ପୁଣି ମୁଁ ଆଉ କଣ୍ଟାକ୍ଟ କଲିନି, ହ୍ୱାଟ୍ସଆପ୍ରେ ଛାଡ଼ିଦେଲି, ଦୁଃଖିତ ବୋଲି କହିକି ଛାଡ଼ିଦେଲି। ଆଉ ସୁସମାଚାରକୁ ଓଡ଼ିଆରେ ଲେଖାଯାଇଛି ସୁସମା, ତାପରେ ସେ ଚାଟା ପଢ଼ି ହେଉନି। ମୁଁ ତ ଓଡ଼ିଆ ଯେତିକି ମୋର ଜ୍ଞାନ ମୁଁ ପଢ଼ିପାରିଲିନି ସାର୍। ସେଟା କ'ଣ ଲେଖାଯାଇଛି କେଜାଣି, ଗରେ ଭୋ କି କ'ଣ ତାର, ମୁଁ ତାର ସ୍ପେଲିଂ ମୁଁ ତାକୁ ବି ଲେଖିଦେଲି, ଛାଡ଼ିଦେଲି। ତାପରେ ସେ ପଚାରିଲେ ଯିଏ କରିଥିଲେ, ଆରଥରକୁ ଯେତେବେଳେ ଏଇଟା ଦେଖିଲେ ସେକ୍ରେଟାରୀ ମହାଶୟ, ତାଙ୍କୁ ସେ ବୋଧେ କଲେ, କିଛି କଥାବାର୍ତ୍ତା ହେଇଛନ୍ତି। ଆଉ ସେଠି ସେ ପଚାରିଛନ୍ତି, ଆଜ୍ଞା ଏ ଯୋଉ ରିକ୍ୱେଷ୍ଟ କରୁଛନ୍ତି ଏ ଲୋକ କିଏ, ଏ ଲୋକ କିଏ? ଇଏ ବୋଧେ ସେକ୍ରେଟାରୀ ମହାଶୟ ମୋ ନାଁ କହିଦେଇଛନ୍ତି। ତାପରେ ହ୍ୱାଟ୍ସଆପ୍ରେ କହିଲେ, ଭାଇ ମୋତେ ପଚାରିବାରୁ ମୁଁ ଆପଣଙ୍କ ନାଁ କହିଦେଲି। ମୁଁ କହିଲି ନୋ ପ୍ରୋବ୍ଲେମ୍, କିଛି ଅସୁବିଧା ନାହିଁ। ପ୍ରଥମରୁ ମୋ ନାଁ କହିବାର ଥିଲା, ପ୍ରଥମରୁ ନାଁ କହିବାର ଥିଲା। ମୁଁ ସେଇ ହ୍ୱାଟ୍ସଆପ୍ରେ ଖାଲି ଲେଖିଦେଲି ସାର୍। ପ୍ରଭୁଙ୍କ ନାମର ଧନ୍ୟବାଦ ହଉ, 14 ତାରିଖ ବେଳକୁ ସମାଧାନ ହେଇଯାଇଛି। କ'ଣ ସମାଧାନ ହେଇଛି? ଜିଜସ୍ ଦ ଗସ୍ପେଲ ଷ୍ଟୋରି ଥିଲା, ତାକୁ ବଦଳି ଦେଇକି Jesus the way, the truth and the life. ପ୍ରଭୁଙ୍କୁ ଧନ୍ୟବାଦ ଦେଲି, ତାକୁ ହ୍ୱାଟ୍ସଆପ୍ରେ ପଠେଇ ଦେଇକି ଗୋଟେ ଠିକ୍ ମାରିଦେଲି, କିନ୍ତୁ ଆଉ ଗୋଟେ ଲେଖିଦେଲି, what I have written it should be change, ସୁସମାଚାର ଏମିତି ଲେଖାଯିବ। ତା ପରଦିନକୁ ତା ବି ଆସିଗଲା। ଅର୍ଥାତ୍ ମୋ କହିବା କଥା ହେଉଛି ପଙ୍ଗା ମତ ଲେନା। 15-16 ମସିହାରେ ୟୁନିୟନ ଚର୍ଚ୍ଚରେ ପରେଶ ଦାସ ଥିଲେ ସେକ୍ରେଟାରୀ, ସନ୍ଦୀପ କୁମାର ଥିଲେ, ଏବେ ବି ସେ ଅଛନ୍ତି ସେଇ ମିଡ଼ିଆରେ, ସେମାନେ ସବୁ କାମ କରୁଛନ୍ତି, ସେମାନେ ସବୁ ପ୍ରିଣ୍ଟିଂ କରୁଛନ୍ତି। ଆଉ ପରେଶ ଦାସଙ୍କୁ ଯେତେବେଳେ କେହି ପଚାରୁନଥିଲେ, ମୁଁ ତାଙ୍କୁ ବ୍ୟବହାର କରୁଥିଲି ଭୁବନେଶ୍ୱର। ସେ କିଏ ଥିଲେ? ଜଣେ ପିଟିଆଇର ଚିଫ୍ ଥିଲେ। ପିଟିଆଇ କ'ଣ? Press trust of India. ସେ ଜଣେ ଭଲ ସାମ୍ବାଦିକ, ନ୍ୟାସନାଲ ଇଏ। ଆଉ ଯେ ସେ କ'ଣ କରୁଥିଲେ, 12-13 ମସିହାରେ ସେ ମୋତେ ଯୋଉଠି ଦେଖୁଥିଲେ ନମସ୍କାର କରୁଥିଲେ, ଆସେମ୍ବଲି ହଉ କି 4 ନମ୍ବର ହାଟ ହଉ, ଯୋଉଠି ଦେଖିବେ ନମସ୍କାର କରିବେ। ଆଉ ସେଇ ସମୟରେ ଗୋଟେ ମତେ ପ୍ରଚାର କରିବାକୁ ଗଲା, ପ୍ରଥମ ଥର ଯାଇଛି ଅନୁଗୁଳ ଚର୍ଚ୍ଚକୁ। ଆଉ ତାଙ୍କର ଭଉଣୀ ସେଠି ବୋଧେ ଅଛନ୍ତି, ସିଏ ତାଙ୍କୁ କ'ଣ କହିଦେଇଛନ୍ତି। ମତେ ବିଧାନସଭାରେ ସେ ସବୁ ଆସନ୍ତି, ମୁଁ ଯାଉଛି, "ଭାଇ ନମସ୍କାର, ଆପଣ ଯାଇଥିଲେ ଅନୁଗୁଳ?" ମୁଁ କହିଲି, "ହଁ।" ନା, ଯାଉ ଯାଉ, ବହୁତ ବଢ଼ିଆ, ଯାଉ, ବହୁତ ଇଏ କରୁଛୁ। ଏଟା କୋଉ ମସିହା କଥା? 13-14 ମସିହା କଥା। 15-16 ବେଳକୁ ସିଏ ଯେତେବେଳେ ସେକ୍ରେଟାରୀ ହେଲେ, ତାପରେ ଅନ୍ୟମାନଙ୍କ ଚକ୍ରାନ୍ତରେ ପଡ଼ି ସେ ଆମର ପରାମର୍ଶ ସବୁ କରୋନା ସମୟରେ ଯୋଉ ପରାମର୍ଶ ଦେଲି, ସରକାର ଯେତେବେଳେ କରିବେ ବନ୍ଦ, ସେତେବେଳେ ଚର୍ଚ୍ଚ ବନ୍ଦ କରନ୍ତୁ, ନହେଲେ କରନ୍ତୁ ନାହିଁ। କିନ୍ତୁ ଆମେ ଘରକୁ ଆସିଛୁ, ତାପରେ ସେମାନେ ବାହାର କରିଦେଲେ। ସେଇ ଦିନଠୁ ମୁଁ ଆର ଆଖିରେ ଦେଖିଲି ୟୁନିୟନ ଚର୍ଚ୍ଚ। ମୁଁ କହିଲି, "ନା, ଏମାନେ କଥା ଶୁଣିବେ ନାହିଁ, ଏମାନେ କଥା ଶୁଣିବେ ନାହିଁ।" ଆଉ ପ୍ରଭୁ ବି ସେ ପ୍ରକାର କରିଦେଲେ। ଆପଣମାନେ ଜାଣନ୍ତି ଆମେ କି ପ୍ରକାର ଭାବରେ ପୁରା କରୋନା କାଳରେ ସବୁଦିନ ବ୍ୟବହାର ହେଲୁ। ସେମାନଙ୍କର ବନ୍ଦ ଥିଲା, କୁଣପୁର ମଣ୍ଡଳୀ ମଧ୍ୟ ବନ୍ଦ ଥିଲା, ସବୁ ବନ୍ଦ। କିନ୍ତୁ ମୋର କହିବା କଥା ହଉଛି, ପଙ୍ଗା ନେଲେ ନା ମହଙ୍ଗା ପଡ଼ିଲା। ଏବେ ସେ ସନ୍ଦୀପ କୁମାର ଜାଣିଲେ କୋଉ ଲୋକ ଯୀଶୁ ଆଜ୍ଞା କଣ କହିଲେ? ଆମର ପ୍ରଭୁ କହିଲେ ହବ ନାହିଁ, ମୋହର ପ୍ରଭୁ, ମୋର ଈଶ୍ୱର। ମରିୟମ କହିଲେ, ମୋ ପ୍ରଭୁଙ୍କୁ କୋଉଠି ରଖିଛ? ମୋ ପ୍ରଭୁ, ମୋ ପ୍ରଭୁ ଯୋଉମାନେ କୁହନ୍ତି ଯୀଶୁଙ୍କୁ, ସେମାନେ ଅଯଥା ଭାବରେ ବାକ୍ୟ ପ୍ରଚାର କରିବେ ନାହିଁ। ସେ ପୁରା ମୋ ପ୍ରଭୁ, କୋଉଠି ନିନ୍ଦା ହେଇଯିବ, କୋଉଠି ତାଙ୍କର ନାମ ତଳିତଳାନ୍ତ ହେଇଯିବ, କୋଉଠି ଲୋକମାନେ ଭୁଲଭାଲ ଢଙ୍ଗରେ ଦେଖିବେ, ଆଙ୍କୁ ଦେଖାଯାଉନି। କହିସାରିଲା ପରେ, ପ୍ରେସର ଦେଲା ପରେ ତାପରେ କରୁଛନ୍ତି। ଜାଣିପାରୁନ ଗସ୍ପେଲ ଷ୍ଟୋରି? ଗସ୍ପେଲ ଷ୍ଟୋରି କ'ଣ? ହଁ? ସୁସମାଚାର ଗୋଟେ ଗପ। ସେଇଥିପାଇଁ ଆଜି ଲୋକମାନେ ପ୍ରଭୁଙ୍କୁ ଗ୍ରହଣ କରୁନାହାନ୍ତି। ଆଉ ମୋ ସ୍ତ୍ରୀ ତ କାନ୍ଦି ପକେଇଲା 16 ମସିହାରେ, ଯେତେବେଳେ ଅଗା ଭଗା ଖଗା ସମସ୍ତଙ୍କୁ ପୁଲପିଟରେ ଉଠେଇଲେ। ତାପରେ ମତେ କହୁଛି, ତମକୁ କାହିଁକି ଦଉନାହିଁ? ମୁଁ କାନ୍ଦୁଛୁ କ'ଣ? ବହୁତ ଦୁଃଖ କରିଦିଏ ସେ ଟିକେ ଟିକେ କଥା। ଆରେ କାନ୍ଦୁଛୁ କ'ଣ? ଆଜି ସିଏ ବି ନାହିଁ ଶୁଣିବା ପାଇଁ। ଏ ପ୍ରକାର ବିଷୟ। ଆମେ ମଣ୍ଡଳୀ ହଉଛି ପ୍ରଭୁଙ୍କର ମସ୍ତକ, ପ୍ରଭୁ ହଉଛନ୍ତି ମଣ୍ଡଳୀର ମସ୍ତକ। ପ୍ରଭୁଙ୍କ ନାମକୁ ଉନ୍ନତ କରିବାକୁ ହେଲେ, ଉଚ୍ଚୀକୃତ କରିବାକୁ ହେଲେ, ୟୁନିୟନ ଚର୍ଚ୍ଚ ବନ୍ଦ କରିଦେଲେ ତ ଆସିକି ଆମେ ଇମାନୁଏଲ ପ୍ରାର୍ଥନା ମଣ୍ଡଳୀ ନିଜ ଅର୍ଥରେ ଖୋଲି ବସିଛୁ, ପ୍ରଭୁଙ୍କ ନାମକୁ ଉନ୍ନତ ଉଚ୍ଚୀକୃତ କରୁଛୁ। ଆଉ ବହୁତ ବର୍ଷ ପରେ ୟୁନିୟନ ଚର୍ଚ୍ଚର ଭୁଲକୁ ଆମେ ସର୍ବସାକ୍ଷାତରେ ଦେଖେଇ ଦେଇଛୁ। ସେଟା ପୁରା ମିଡିଆରେ ଚାଲିଗଲା। ସେତିକି ସେଇଟାକୁ ବି ଶୈତାନ ବ୍ୟବହାର କରିଦେବ, ହଁ କି ନାଇଁ? 2 ଦିନଟା ରହିଗଲା ନା। ଜିଜସ୍ ଦ ଗସ୍ପେଲ ଷ୍ଟୋରି, ଅନ୍ୟମାନେ କହିବେ ଏଟା ତ ଷ୍ଟୋରିଟା। ଆଉ ଏଇ ପ୍ରକାର ଭାବରେ ଯୀଶୁଙ୍କୁ ନିନ୍ଦା କରୁଛନ୍ତି ଲୋକମାନେ, ତୁଚ୍ଛ କରୁଛନ୍ତି। ଆମେ କିନ୍ତୁ ଅଛୁ ମୋ ପ୍ରଭୁଙ୍କୁ ଉଠେଇବା ପାଇଁ ଉପରକୁ, ମୋ ପ୍ରଭୁଙ୍କ ନାମକୁ ଉନ୍ନତ କରିବା ପାଇଁ। ସେଥିପାଇଁ ପଙ୍ଗା ଭାରି ମହଙ୍ଗା ପଡ଼ିବ ଏଇ ପ୍ରକାର ଭାବରେ। ଆଉ ଯୋଉମାନେ ପଙ୍ଗା ନଉଛନ୍ତି, ବିଭିନ୍ନ ପ୍ରକାର କଥା କହୁଛନ୍ତି, ସାବଧାନ, ଏଇଟାରୁ ସୁଧୁରି ଯାଆନ୍ତୁ। ମୋଶା ହାରଣଙ୍କୁ ପ୍ରଭୁ ଯୋଉ ପ୍ରକାର ଶୁଣିଲେ ଆଉ ତାଙ୍କୁ ଯେହେତୁ ଦାଖିଲ ହେଲେ, ତାଙ୍କୁ ସେ କହିଲେ, ଆସ, ତୁମର ପରୀକ୍ଷା ନିଆଯିବ। ସେ ପ୍ରକାର ପରୀକ୍ଷାରେ ନ ପଡ଼ିବା ଆଗରୁ ସୁଧୁରି ଯାଆନ୍ତୁ। ଯେତେ ବଡ଼ ଆପଣ ହୁଅନ୍ତୁ ନା କାହିଁକି, ଦିନ ଆସିବ ପ୍ରଭୁଙ୍କର ପାଖରେ ନିକାଶ ଆପଣ ଦେଇପାରିବେ ନାହିଁ। ମରିୟମଙ୍କ ପରି କୁଷ୍ଠଗ୍ରସ୍ତା ଭଉଣୀଟା, ଭାଇ ତାକୁ ଦେଖିଲା, ସିଏ ବି କୁଷ୍ଠଗ୍ରସ୍ତା, ବଡ଼ ଭାଇ। ଏ ମୋଶା ସାନ, କ'ଣ କରିବ ବିଚାର? ପୁଣି ସେଇ ମୋଶାଙ୍କୁ ନିବେଦନ କରିବାକୁ ହେଲା। କିନ୍ତୁ ପ୍ରଭୁ କହିଲେ ସେତେବେଳେ ସେ କାଳ, ତୁମେ ପ୍ରାର୍ଥନା କରୁଛ ତ ଠିକ ଅଛି, ସେମାନେ ଅଶୁଚି ହେଲେ ଏତିକି ଦିନ ସେମାନେ ଛାଉଣିରେ ବାହାରେ ରହିବେ। ବାହାରେ ରୁହନ୍ତୁ, ତାଙ୍କ ପରିଣାମ ଭୋଗନ୍ତୁ। ଏବେ କ'ଣ ହବ ମୁଁ ଜାଣେ। ସେଥିପାଇଁ ପଙ୍ଗା ନିଅନ୍ତୁ ନାହିଁ। ପଙ୍ଗା ନେଲେ ପ୍ରଭୁ ମହଙ୍ଗା ପକେଇଦେବେ ଆପଣଙ୍କର ଜୀବନରେ ବିଷୟ ଗୁଡାକ। ଆଉ ପ୍ରଭୁ ଯେତେବେଳେ ନିନ୍ଦିତ ହେବେ, ମୁଁ ତ ସେଥିପାଇଁ କହୁଛି ଆଜି ପରେଶ ଦାସ ଆଉ ସନ୍ଦୀପ କୁମାର ଏବେ ଯଦି କିଛିଟା ଶୁଣୁଥିବେ, ଚିନ୍ତା କରନ୍ତୁ, ସେଇ ସମୟରେ ଯୋଉ ପିଲାମାନେ, ଯୋଉମାନେ ପରିତ୍ରାଣ ପାଇବାର ଥିଲା, ଯୋଉ ଲୋକମାନେ ଆମର କଥା ଶୁଣି ପ୍ରଭୁଙ୍କ ନାମକୁ ଉନ୍ନତ ଉଚ୍ଚୀକୃତ କରିବାର ଥିଲା, ସେମାନଙ୍କର ବାଧାର କାରଣ ଯଦି ଆପଣ ହେଇଗଲେ, ତାହେଲେ ଆପଣ ହିଁ ସେମାନଙ୍କ ରକ୍ତର ଦାୟୀ ହେବେ। ମତେ କେହି କହିନଥିଲେ, ୟୁନିୟନ ଚର୍ଚ୍ଚରେ ଯାଇ ମତେ ପଇସା ଦେଇନଥିଲେ ବା କେହି କହିନଥିଲେ ଯାଇ ସେଠି କାଉନସିଲିଂ କରିବା ପାଇଁ। ଖରା, ବର୍ଷା, ଶୀତରେ ଦୀର୍ଘ 3 ବର୍ଷ, 4 ବର୍ଷ, ମୋର ସ୍ତ୍ରୀ ମରିବାର ଗୋଟେ ବର୍ଷ ଯାଇ କରୋନା ହବାରେ ଯାଇ ବସି କାଉନସିଲିଂ କରୁଥିଲି। ଆଉ ସେ ପରେଶ ଦାସକୁ କହିଲି, "ଭାଇ, ଟିକେ ଆନାଉନ୍ସ କରିଦିଅନ୍ତୁ, ଜଣେ ସୁଓମୋଟୋ ଆସି ପରାମର୍ଶ ପାଇଁ ବସୁଛନ୍ତି ଆଉ ଯେଉଁମାନଙ୍କର ଇଚ୍ଛା ହେବ ସେମାନେ ତାଙ୍କ ସହିତ ପରାମର୍ଶ କ'ଣ।" କାହିଁକି ନା ଦେଖିକି ସବୁ ଲୋକମାନଙ୍କର ପରିବାରର ବିଷୟ, ଏଠି ସେଠି ସବୁଠି ଆମ ପରିବାରର ବିଷୟ, ନିଜ ପରିବାରର ବିଷୟ ଦେଖି ସେଥିପାଇଁ ଆମେ କରୁଥିଲୁ, କିନ୍ତୁ ତାହା କଲେ ନାହିଁ। ଏବେ ଯାଏ ହେଲାନି। ତାପରେ 3-4 ବର୍ଷ ପରେ କାଉନସିଲିଂ ସେଣ୍ଟର କଲେ, ଏବେ ତାହା ବି ନାହିଁ, ଭାଙ୍ଗିଗଲା। ଆଜ୍ଞା, ପ୍ରଭୁ ଯାହାକୁ ନିର୍ଦ୍ଦେଶ ଦେଇଥିବେ ସିଏ ସିନା କରିବ। ଆପଣମାନେ ରାଜନୀତି ପୁରେଇ ଯଦି କରିବେ, ଏବେ କାଉନସିଲିଂ ସେଣ୍ଟର ଅଛି ୟୁନିୟନ ଚର୍ଚ୍ଚରେ? ନାହିଁ। ଏବେ ସେ ପିଲାମାନେ କୁଆଡ଼େ ଯିବେ? ସ୍ୱାମୀ ସ୍ତ୍ରୀ ମାନେ କୁଆଡ଼େ ଯିବେ? ସେଇ ସମୟରେ ଯେତିକି ଜଣ ସେମାନେ ରହିଲେ, ଯେତିକି ଜଣ ପ୍ରଭୁଙ୍କର ନାମକୁ ଉନ୍ନତ ଉଚ୍ଚୀକୃତ କଲେ, ଏବେ କହିଲେ ମୁଁ ନାଁ ଘୋଷଣା କରିଦେବି, ସେ ପରିବାର ବସି ଯାଇଛି। ବିଶେଷରେ ଅନିନ୍ଦିତା ପାଣିଗ୍ରାହୀ ଏବଂ ତାର ସ୍ୱାମୀର ପରିବାର ବସି ଯାଇଛି। ୟୁନିୟନ ଚର୍ଚ୍ଚ ଟିକେ କାନ ଖୋଲି ଶୁଣିବା ଦରକାର। ଏ ପ୍ରକାର ଅନେକ ଲୋକମାନେ ହୁଏତ ସେ ସମୟରେ ଆଶୀର୍ବାଦିତ ହେଇଥାନ୍ତେ, ଯିଏକି ଡିଭୋର୍ସ ହେବାକୁ ଫାଇଲ କରିଥିଲେ, କିନ୍ତୁ ଏବେ ତାଙ୍କର ପରିବାର ବସିଯାଇଛି, ଗୋଟେ ପୁଅଟି ହେଇଛି। ମୁଁ ସେଇ ଦିନଠୁ ଆଉ ଦେଖିନି, ଏବେ 5 ବର୍ଷ ହେଲା ମୁଁ ତାକୁ ଦେଖିନି। କିନ୍ତୁ ପରାମର୍ଶ କୋଉଠି? ୟୁନିୟନ ଚର୍ଚ୍ଚ ବରଣ୍ଡାରେ। ପଙ୍ଗା ମତ ଲେନା। ବହୁତ ମହଙ୍ଗା ପଡ଼ିବ ଆଜ୍ଞା, ଆଉ ପଡ଼ିଯାଉଛି ଏଇ ପ୍ରକାର। ଆଉ ଆପଣମାନେ ସୁଧାରି କ'ଣ ପଦକ୍ଷେପ ନେବେ, ପ୍ରଭୁଙ୍କ ନିକଟରେ ନିବେଦନ କରି ସେ ପ୍ରକାର ପଦକ୍ଷେପ ନ ନେଲେ ହୁଏତ ଆପଣଙ୍କ ଉପରେ ଏ ପ୍ରକାର ପଡ଼ିଯିବ। ଏବେ ତ ଲୋକ ସବୁ ଦେଖିଲେ, କେହି ଜାଣିନାହାନ୍ତି ଆମ କଥା, କେହି ଜାଣିବେ ନାହିଁ। କିନ୍ତୁ ଆପଣମାନଙ୍କ କଥା ଜାଣିଲେ, ଭୁଲ ଭାଲ ଲେଖିକି ସବୁ ପୋଷ୍ଟର କରିଛନ୍ତି, ଇଏ କ'ଣ 2 ଦିନ ପରେ ପରିବର୍ତ୍ତନ କରିଦେଲେ, ଜାଣିପାରିବେନି ଅନ୍ୟ ଲୋକମାନେ। ଗସ୍ପେଲ ଷ୍ଟୋରି କେହି ବୁଝିପାରିବେନି, ଜାଣିପାରିବେନି। କିନ୍ତୁ ଆମେ ଜାଣୁଛୁ କ'ଣ ହବ, କ'ଣ ନ ହବ। ତେଣୁକରି ପ୍ରିୟମାନେ, ଆସୁ ଆମ କାମରେ ହସ୍ତକ୍ଷେପ କରନ୍ତୁ ନାହିଁ। ପ୍ରଭୁଙ୍କର କାମ ଆମେ ସୁଓମୋଟୋ କରୁଛୁ, ସ୍ୱାର୍ଥ କିଛି ନାହିଁ, କୋଉଠୁ ପଇସା ପାଉନୁ, କିଏ ଆମକୁ ନମସ୍କାର କରୁ ନ କରୁ ଆମର ସେଥିରେ ଫରକ ପଡ଼େନି। କିନ୍ତୁ ଆମେ କରୁଛୁ ଆମ ପ୍ରଭୁ ଯୀଶୁଙ୍କ ନାମ ଯେ ପ୍ରକାର ଟିକିଏ ବି ନିନ୍ଦିତ ନ ହବ, ତୁଚ୍ଛୀକୃତ ନ ହବ, ସେଥିପାଇଁ ଆପଣ ମୁଁ ଅଧିକ ସଚେତନ ହେବା ଦରକାର। ଏହି ପ୍ରକାର ଯେଉଁମାନେ ସେବା କରନ୍ତି, ତାଙ୍କ ବିରୁଦ୍ଧରେ କଥା କୁହନ୍ତୁ ନାହିଁ, ଦାଖିଲ କରନ୍ତୁ ନାହିଁ, ଆଲୋଚନା କରନ୍ତୁ ନାହିଁ, ନହେଲେ ଦଶା ଭୟଙ୍କର ହବ, ଯେଉଁ ପ୍ରକାର ଗଣନା ପୁସ୍ତକରେ ଆମେ 12 ପର୍ବ 2 ପଦରେ ଦେଖିଲୁ। ପ୍ରଭୁ ଏହି ସାକ୍ଷ୍ୟରେ ଆମକୁ ଆଶୀର୍ବାଦ କରନ୍ତୁ। ଆମେ।